ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଖବର ଉପରେ। ଦାଦନ ଶ୍ରମିକ ବସ ଦୁର୍ଘଟଣା, ପୁଣି ଦାଦନ ଶ୍ରମିକ ବସ ଦୁର୍ଘଟଣା। ଏଥିରେ 7 ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ 7ରୁ ଅଧିକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାଟି ରାୟପୁର ନିକଟରେ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଧୀରେ ଧୀରେ କରୋନା କବଳରୁ ମୁକୁଳୁଥିବା ବେଳେ ଫେରିଥିବା ପ୍ରବାସୀମାନଙ୍କ ଏବେ କର୍ମମାଟି ସୁରତ ଅଭିମୁଖେ ଦାଦନ ଖଟିବାକୁ ଫେରିବା ଆରମ୍ଭ ହୋଇଯାଇଛି। ପ୍ରତିଦିନ ଗଞ୍ଜାମରୁ ସୁରତ ଅଭିମୁଖେ ବସ୍ ଯାଉଛି। ଆଜି ଯେଉଁ ପରିବାର କିଏ ଭାଇକୁ ହରାଇଛି ତ କିଏ ତା ପୁଅକୁ ହରାଇଛି, ଆଉ କିଏ ମଥାରୁ ସିନ୍ଦୁର ଲିଭାଇ କଣେ ବସି ଆଖିରୁ ଲୁହ ଗଡ଼ାଉଛି ତ ଆଉ କିଏ ତା ବାପାର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛି। ଏଭଳି ଲୁହଭରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ ହରିହର ସାହି ନୂଆପାଲକ ଶୁଣ୍ଡା ଓ ବୋରୀଠାରେ।
ହୀନ ଦେଖିଲୁ କିରେ ମୋ ପୁତୁରା?
ମୋ ନାଁ ହେଉଛି ବିଷ୍ଣୁ ସ୍ୱାଇଁ, ମୋ ଭାଇ ନାଁ ହେଉଛି ସାଧୁ ସ୍ୱାଇଁ।
କାଲି ସୁରାଟ ଯାଇଥିଲେ?
କାଲି ସୁରାଟ 12ଟା ବେଳକୁ ଏଇଠୁ ଗଲେ, ବସରେ ବସିକି ଗଲେ, ତାଙ୍କ ମାଷ୍ଟର ନେଲା। ଆଉ ଆଜି ରାତି ପାଇଲା ବେଳକୁ ଆମେ ଏ ଖବର ଶୁଣୁଛୁ।
କୋଉଠି ଆକ୍ସିଡେଣ୍ଟ ହେଲା?
ତାଙ୍କ ମାଷ୍ଟର।
ନା, କୋଉଠି ଆକ୍ସିଡେଣ୍ଟ ହେଲା?
ରାୟପୁରକୁ 7 କିଲୋମିଟର ବାକି ବୋଲି ଆମେ ଶୁଣୁଛୁ, ଆମେ ତ ସଠିକ ଜାଣିନୁ।
6 ମାସ ହେଲା ଆଇଥିଲା ରେ ବୋପା।
କେବେ ଗଲେ?
କାଲି 7ଟା ବେଳକୁ ଏଇଠୁ ଘରୁ ବାହାରିକିରି ଗଲା।
ତାଙ୍କେ କାହିଁ ଗଲେ? ଏଇଠି କଣ କାମ ମିଳିଲାନି?
ତା ବୋପାରେ ବାକି ହେଇକି ତ ରହିଛି, ଏ ଘରଟାକୁ କିଣିଲା ବୋଲିକିରି ବାକି ହେଇକି ରହିଛି ବୋଲିକିରି ଆଗ ବୋପାରେ ତାକୁ ଦେଇ ଗୋଟେ ବାଘୁଆପଲ୍ଲୀ ପିଲାଟି ସାଥି କରି ଆଇଲା। ଆଇଲୁ ତା ସାଥିରେ ତ ସାଥି ହେଇକିରି ପଳେଇ ଆଇଲା। ସାଙ୍ଗ ପିଲାଟା ମିଶିକି ରହୁଛନ୍ତି ବୋଲି ତ ବେଲା ସାଙ୍ଗ ପିଲାଟା ଯାଉଛି ମିଶିକିରି ଆମେ ରହୁଛୁ ଯୋଡ଼ିଆ। ଆଉ ବୋଉଲୋ ସିଏ ଯାଉଛି ଆଉ ପଛରେ ଗଲି କେନ ମୋତେ କାମ ମିଳିବ ସିଏ ସେ ହାତ ଛାଡ଼ିଦେଲେ ବେଲାରେ ବୋପା, ତା ସାଥିରେ ତ ବାଘୁଆପଲ୍ଲୀ ଯାଇକିରି ପଳେଇଲା ରେ ବୋପା।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସନ୍ତୋଷ କୁମାର ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.